ବର୍ତ୍ତମାନ ରାଜ୍ୟରେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ହଠାତ୍ ପାଗରେ ପରିବର୍ତ୍ତନ ପାଇଁ ଏ ରୋଗ ଅଧିକ ବଢ଼ୁଛି। ତେବେ କାହିଁକି ଏ ରୋଗୀ ସଂଖ୍ୟା ବଢ଼ୁଛି? ଏ ରୋଗକୁ କେମିତି ନିୟନ୍ତ୍ରଣ କରାଯିବ? ବଡ଼ ମେଡ଼ିକାଲ ସମେତ ଆମେ ସାରା ରାଜ୍ୟରେ ଦେଖୁଛୁ, ଥଣ୍ଡା ଜ୍ୱର କାଶରେ ପୀଡ଼ିତ ରୋଗୀମାନେ ମେଡ଼ିକାଲ ଅଧିକ ଆସୁଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା। ଡକ୍ଟର ଦେବାଶିଷ ଜେନା ସାର୍ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
Thank you.
Sir, ବର୍ତ୍ତମାନ ରାଜ୍ୟରେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସାର୍, କାହିଁକି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ସାର୍?
ଏଇ ଯେଉଁ ମନସୁନ୍ ସିଜନରେ ଆମର ଜେନେରାଲି ଟେମ୍ପରେଚର ଫ୍ଲକ୍ଚୁଏସନ୍ ହୁଏ। ହଠାତ୍ ଗରମ ହେଉଥିଲା, ଏବେ ହଠାତ୍ ବର୍ଷା ହେଲା, ଟେମ୍ପରେଚର ଫ୍ଲକ୍ଚୁଏସନ୍। ତାପରେ ଦୁଇରେ ଆମର ଯେଉଁ ପାଣି, ବର୍ଷା ଦିନେ ରେନି ହେଲେ ଚାରିଆଡ଼େ ଯେଉଁ ପାଣି ଜମିଯାଏ, ଆମର ସବୁ ଭାଇରସ୍ ସବୁ ଆକ୍ଟିଭେଟ୍ ହେଇଯାଆନ୍ତି। ଆଉ ଯେହେତୁ ସବୁ ଡ୍ରେସ୍ ସବୁ ଓଦା ଥାଏ, ଆମର ଶୁଖିବାରେ ବି ସେଇଟା ସବୁ ସମସ୍ୟା ସୃଷ୍ଟି ହୁଏ, ଯେଉଁଟାକି ଆମର ଫଙ୍ଗାଲ ଇନଫେକ୍ସନ୍ ବା ମୋଲ୍ଡ ମାନେ କରନ୍ତି, ଯେଉଁଟାକି ଫଙ୍ଗସ୍ କୁହାଯାଏ, ଯେଉଁଟାକି ମାନେ ଆମର ଓଦା ବସ୍ତ୍ର ଥିଲେ। ତେଣୁ ଆମର ଆଉ ଟେମ୍ପରେଚର ଏଇ ଯେଉଁ ଫ୍ଲକ୍ଚୁଏସନ୍ ହେଲା ପରେ ଆମର ଟେମ୍ପୋରାରିଲି ବଡ଼ିର ଇମ୍ୟୁନିଟି କମିଯାଏ। ବଡ଼ିର ଇମ୍ୟୁନିଟି କମିଲେ ଆମକୁ ଆମର ଶୀଘ୍ର ସେ ଆଡେନୋ ଭାଇରସ୍ ହେଉ କିମ୍ବା ରାଇନୋ ଭାଇରସ୍ ହେଉ, ସେ ଥଣ୍ଡାଟା ଆମକୁ ଶୀଘ୍ର ଧରେ। ଆଉ ଏଇ ସମୟରେ ବି ଯେଉଁମାନେ ଯାଇ ସମୁଦ୍ରରେ ଗାଧଉଛନ୍ତି କିମ୍ବା ରିଭରରେ ଗାଧଉଛନ୍ତି କିମ୍ବା ଘରେ ସାୱାରରେ କଣ୍ଟିନ୍ୟୁଅସ୍ ବହୁ ସମୟ ମୁଣ୍ଡ ଧୋଇ ଗାଧଉଛନ୍ତି, ସେମାନଙ୍କୁ ବି ଥଣ୍ଡା ହେବାର ବହୁତ ଚାନ୍ସ ଥାଏ।
ତେଣୁ ସାର୍, ଯେତେବେଳେ ଏ ପାଗ ଗୋଟେ ପରିବର୍ତ୍ତନ ଆସୁଛି, ଏ ରୋଗରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ କ'ଣ କରିବାର ଆବଶ୍ୟକ ରହିଛି?
ସେମାନଙ୍କୁ ମୋର କହିବି ଯେ ଫାଷ୍ଟ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଫାଷ୍ଟ, ଆଉ ସେମାନେ ନିଜକୁ ଡ୍ରାଏ ରଖିବାକୁ ଚେଷ୍ଟା କରନ୍ତୁ। ଡ୍ରାଏ ମିନ୍ସ ଓଦା ଲୁଗା ପିନ୍ଧି ବେଶୀ ସମୟ ବସିବେନି। ଆଉ ନିଜ ଘରେ ବି, ଘର କିମ୍ବା ଘର ବାହାରେ ସବୁବେଳେ ଲୁଗା ମାନେ ଲୁଗାକୁ ଆଉ ଖରାରେ ଶୁଖେଇବାକୁ ଚେଷ୍ଟା କରିବେ। ଯଦି ଖରା ଥିବ, ଆଉଟଡୋରରେ ଶୁଖେଇଲେ ଭଲ। ଘର ଭିତରକୁ ବେଶୀ ଓଦା ରଖିବାକୁ ଚେଷ୍ଟା କରିବେନି, କାହିଁକିନା ଫଙ୍ଗାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ଆଉ ଦୁଇରେ ହେଲା ପ୍ରୋଲଙ୍ଗଡ ହେଡ଼୍ ବାଥ୍ କରିବେନି, ମାନେ ବେଶୀ ସମୟ ସାୱାରରେ ହେଉ କିମ୍ବା ରିଭରରେ ହେଉ କିମ୍ବା ସମୁଦ୍ର ମାନେ ହେଉ, ପରସିଷ୍ଟାଣ୍ଟ ମୁଣ୍ଡ ଧୋଇ ଗାଧେଇବେନି। ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଏସି ବି ଆଭଏଡ଼ କରିବେ। ଘରର ଏସିଟା ନିହାତି ଆପଣ 26-27 degree Celsius ରଖିପାରିବେ। ଆଜିକାଲି ପିଲାମାନେ ଯେମିତି ସବୁ 16-17 ଡିଗ୍ରୀ ରଖୁଛନ୍ତି, ସେଟା ବି ଗୋଟେ ମୁଖ୍ୟ କାରଣ। ଆଉ ଏସିଟାକୁ ଟିକେ ଟେମ୍ପରେଚର୍ ବଢ଼େଇକି ରଖିବେ। ଏସି
ଛୋଟ ଛୋଟ ପିଲାଙ୍କ ପାଖରେ ମଧ୍ୟ ଏ ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି, ଯାହା ଗୋଟେ ମୁଖ୍ୟ ବର୍ତ୍ତମାନ ସମସ୍ୟା ଦେଖିବା ପାଇଁ ମିଳୁଛି।
ଛୋଟ ପିଲାମାନଙ୍କର ଜେନେରାଲି ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ। ଆଉ ସେ ଛୋଟ ଛୁଆମାନେ ବି ବେଶୀ ଆଜିକାଲି ଆମେ ଯାହା ଦେଖୁଛୁ, ସେମାନେ ଏସି ବେଶୀ ୟୁଜ୍ କରୁଛନ୍ତି। ଯେଉଁଟା ସହରାଞ୍ଚଳରେ ଏସି ବି କଲା ମାନେ ତାଙ୍କର ଟେମ୍ପରେଚର୍ ଫ୍ଲକ୍ଚୁଏସନ୍ ହେଲା ମାନେ ବଡ଼ିର ଇମ୍ୟୁନିଟି କମିବ। ଆଉ ଛୁଆମାନଙ୍କର ଦେଖିବେ ଆଡେନଏଡ଼ ଗୋଟେ ରୋଗ, ଯେଉଁଟାକି ଆଜିକାଲି ବହୁତ ଦେଖାଯାଉଛି। ସେ ଆଡେନଏଡ଼ ହେଲେ ବି ବାରମ୍ବାର ଥଣ୍ଡା ହେବ, ରିପିଟେଡ଼ଲି ଥଣ୍ଡା ହେବ, ଆମେ ଜାଣିପାରିବାନି। ଆଉ ଆଡେନଏଡ଼ ଯୋଗୁଁ ବି ପିଲାମାନେ ଆଲର୍ଜିକ୍ ରାଇନାଇଟିସ୍ ଗୋଟେ କୁହାଯାଏ, ତାହା ଯୋଗୁଁ ସଫର ହୁଅନ୍ତି, ଯେଉଁଟାକି ରେନି ସିଜନରେ ବେଶୀ ଆକ୍ଟିଭେଟ୍ ହୁଅନ୍ତି। ଯେଉଁ ଆଲର୍ଜେନ୍ ମୋଲ୍ଡ ସବୁ କୁହାଯାଏ, ସେ ପିଲାମାନେ ଆଲର୍ଜିରେ ଆଭଏଡ଼ ହେବେ, ଯେଉଁଟାକି ବାରମ୍ବାର ଥଣ୍ଡା, ନାକ ବନ୍ଦ, କାଶ, ଛିଙ୍କ ଏସବୁ ହେବ। କିନ୍ତୁ ଆପଣ ଭାବିବେ ଯେ ଏଇଟା ଥଣ୍ଡା ବୋଲି, କିନ୍ତୁ ଗୋଟେ ଆଲର୍ଜିରେ ସେ ପିଲାମାନେ ସଫର କରୁଥିବେ।
ପିତାମାତାଙ୍କ, ଅଭିଭାବକଙ୍କ ସହିତ ପିଲାମାନଙ୍କୁ ସତର୍କ ହେବାର ଆବଶ୍ୟକ ରହିଛି।
ନିହାତି ସତର୍କ ହେବେ ଆଉ ପ୍ରଚୁର ପରିମାଣରେ ପାଣି ପିଇବେ। ମାସ୍କ ଯଦି ଚେଷ୍ଟା ୟୁଜ୍ କରିପାରିବେ ବହୁତ ଭଲ। ଆଉ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିବେ। ଆଉ ଯେତେ ଚେଷ୍ଟା କରିବେ ଯେଉଁ ଓଭର କ୍ରାଉଡ଼ିଂ ସେଟାକୁ ଟିକେ ଆଭଏଡ଼ କରିବେ। ତେଣୁ କମ୍ ସ୍ପେସ୍ରେ ଅଧିକା ଲୋକ ଥିବେ, ସେଇଭଳିଆ ଜାଗାକୁ ଟିକେ ଆଭଏଡ଼ କଲେ ବହୁତ ଭଲ।
କେତେ ଦିନ ପର୍ଯ୍ୟନ୍ତ ଏ ଭାଇରସ୍ ଲାଗି ରହିବ, ଗୋଟିଏ ଅନୁମାନ?
ଭାଇରସର ଆମର 6 to 7 days ପରେ ଏଇଟା automatically self limiting, 7 days ପରେ ଠିକ୍ ହେଇଯାଏ। ଏଇସବୁ ଜେନେରାଲ ରେମେଡ଼ି ମେଣ୍ଟେନ୍ କଲେ ଠିକ୍ ହେଇଯିବ।
ପାଗର ପୁଣି ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ ଏ ରୋଗ ଏମିତି ବଢ଼ିବ ନା ସାର୍, କେମିତି କ'ଣ ରହିବ? କେତେବେଳେ ସାର୍ ନିୟନ୍ତ୍ରଣ ଆସିବ ଏ ରୋଗରେ?
ଆମର ଜେନେରାଲି ଏଇ ଯେଉଁ ପାଗଟା ଆମର ହୁଏ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାପରେ ଅକ୍ଟୋବର ବେଳକୁ ଧୀରେ ଧୀରେ ନର୍ମାଲ ହେଇଯିବ।
ନିହାତି ଭାବରେ ଏ ପ୍ରତିକ୍ରିୟା ଦେବାଶିଷ ସାର୍ଙ୍କର ନେଉଥିଲୁ। ବଡ଼ କଥା ହେଉଛି, ଯେଉଁ ଛୋଟ ପିଲାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ବୟସ୍କ ଲୋକ ବି ରହୁଛନ୍ତି, ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏସିରେ କମ୍ ରହିବାର ଆବଶ୍ୟକ ରହିଛି। ଥଣ୍ଡା କଥା କୁହନ୍ତୁ, ଆଇସ୍କ୍ରିମ୍ କଥା କୁହନ୍ତୁ, ଏସବୁ ମଧ୍ୟ କମ୍ ଖାଇବାର ଆବଶ୍ୟକ ରହିଛି, କାରଣ ବର୍ଷା ଦିନ ପାଗ ପରିବର୍ତ୍ତନ ହୋଇଛି। ତେଣୁ ଏ ଭାଇରସ୍ ବର୍ତ୍ତମାନ ସମସ୍ତଙ୍କ ପାଖରେ ଥଣ୍ଡା ଜ୍ୱର ଦେଖିବା ପାଇଁ ମିଳୁଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।